ବେଳେ ବେଳେ ଦଇବ ସାଜିଥାଏ ଦାଉ। ଏହି କଥାଟି ଅକ୍ଷର ଅକ୍ଷରେ ସତ ହୋଇଛି। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଏହି ବର୍ଷାରେ ହନ୍ତସନ୍ତ ହେଉଥିବା ଚାରି ହରିଜନ ପରିବାର ଉପରେ ଦଇବ ସାଜୁଛି ଦାଉ। ବିଜୁଳି ମାଡ଼ରେ ଜଳିଯାଇଛି ସେମାନଙ୍କ ଘର। ବର୍ତ୍ତମାନ କୋଠ ଘରେ ବିତାଉଛନ୍ତି ଦିନ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସତ୍ୟାନ ନାୟକ। ମୁଁ ରୁଢ଼ାପଦର ପଞ୍ଚାୟତର ସମିତି ସଭ୍ୟ। ଇଏ ଆମ ଅଗଷ୍ଟ 15 ତାରିଖ ରାତି 10ଟା 10 ସମୟରେ ରୁଢ଼ାପଦର ଗ୍ରାମ ପଞ୍ଚାୟତ ପ୍ରଧାନ ସାହିରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ଚାରି ଘର ସମ୍ପୂର୍ଣ୍ଣ ଭାବରେ ଜଳିକି ଭସ୍ମ ହୋଇଯାଇଛି। ଆମେ କାଲି ରାତିରେ ପହଞ୍ଚି ଅଗ୍ନିଶମ ବିଭାଗ ଫାୟାର ଗାଡ଼ିକି ଫୋନ୍ କଲୁ, ଆସିକି ଗାଡ଼ି ପହଞ୍ଚିଛି। ଆଉ ଆମେ ବିଡ଼ିଓ ସାର୍ ଆଉ ଆମର ପ୍ରତିନିଧି ସାଂସଦ ସାର୍ ଅଛନ୍ତି, ସବୁ ମେସେଜ୍ କରିକି ଜଣେଇଥିଲୁ। ସକାଳୁ ବିଡ଼ିଓ ସାର୍ ସର୍ଭେ କରିକି ଆସିକି ଦେଖିକି ଯାଇଛନ୍ତି। ଆଉ ସକାଳୁ ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ପ୍ରତି ଘରକୁ 25 କିଲୋ ଚାଉଳ, ଆଳୁ ଆଉ ଆମର ଆବଶ୍ୟକ ଚଳିବା ପାଇଁ ରୋଷେଇ ସରଞ୍ଜାମ ଦେଇଛୁ। ଆଉ ବାସ ସପ, ଲୁଗା ଏସବୁ ଦିଆଯାଇଛି।
ପ୍ରାପ୍ତ ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଧାପଦର ଗ୍ରାମ ହରିଜନ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ମାରିଥିବା ବେଳେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା, ଯାହା ଫଳରେ ଘରର ଆସବାବପତ୍ରରେ ନିଆଁ ଲାଗିଯିବା ଫଳରେ ସବୁ ଜଳି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗନ୍ନାଥ ପ୍ରସାଦ ବିଡିଓ ସେଠାରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବେ ସେମାନଙ୍କୁ ଚାଉଳ ଦିଆଯାଇଛି। ଆଜି ବି ଆମେ ଆସିଛୁ, କିଛି ସେମାନଙ୍କୁ ଚାଉଳ ଦିଆଯାଇଛି। ସେମିତି ବିଶେଷ ନଷ୍ଟି ନହେଲେ ମଧ୍ୟ ଯାହାହେଲେ ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ହରିଜନ ଘର, ନିଶ୍ଚିତ ଭାବେ ସମସ୍ତେ ଅଭାବ ଅସୁବିଧା ଥିବେ ଆଶା କରୁଛି। ସେମାନଙ୍କୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିବା କଥା ଆଜି ମିଳିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିଡ଼ିଓଙ୍କ ସହିତ ଆଉ ଆଲୋଚନା କରିବୁ, ଯାହା କିଛି ଆବଶ୍ୟକ ଆମେ ସେମାନଙ୍କୁ ଯୋଗାଇ ଦେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ରୁଢ଼ାପଦର ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ।
ଏ ଘର କେବେ ପଡ଼ିଲା?
ଗତ ରାତି 10ଟା ହେବ ସେ ପୋଡ଼ିଯାଇଛି।
କ'ଣ ତାଙ୍କୁ ସାହାଯ୍ୟ କରାଯାଇଛି ବର୍ତ୍ତମାନ?
ଆମେ ସକାଳୁ ଆସିକି ସେମାନଙ୍କୁ ଆମର 25 କିଲୋ ଚାଉଳ ଆଉ ସବୁ ଡାଲି ଆଉ ଆଳୁ ଆଉ ଯାହା କିଛି ଆମର ସାମଗ୍ରୀ, ଆମର ମସଲା ସାମଗ୍ରୀ ସବୁ ସାହାଯ୍ୟ ସକାଳେ କରିଛୁ। ଆଉ ଯେହେତୁ ତାଙ୍କର ଆଗରୁ ସେମାନେ ଘର ଆମର ରାଜ୍ୟ ସରକାର ତରଫରୁ ପାଇଛନ୍ତି, ଖାଦ୍ୟ ବସ୍ତ୍ର ଆମେ ଦୁଇଟି ଦେଇଛୁ। ଆଉ ରହିଲା ବାସଗୃହ, ସେ ତ ଆଗରୁ ପାଇଛନ୍ତି। ଆଉ ଆବଶ୍ୟକ ପୂରଣ ଯାହା ବି ଆମର ଲୋକମାନଙ୍କ ଆବଶ୍ୟକ, ଆମେ ଯଥାଶୀଘ୍ର କିରୋସିନ ହଉ କି ଆଉ ଯାହା କିଛି ଆବଶ୍ୟକ ଆମେ ଯଥାଶୀଘ୍ର ପୂରଣ କରିବୁ।
ସର୍ବଶାନ୍ତ ହୋଇ ପଡ଼ିଥିବା ଏହି ଗରିବ ଚାରି ହରିଜନ ପରିବାରଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ନେଇ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।